ଭୁବନେଶ୍ୱରସ୍ଥିତ ଉତ୍କଳ ଚାମ୍ବର ଅଫ୍ କମର୍ସ ଆଣ୍ଡ ଇଣ୍ଡଷ୍ଟ୍ରିଠାରେ ତପସ୍ୟା ଫାଉଣ୍ଡେସନର ବାର୍ଷିକ ସାରସ୍ୱତ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ରମନ ମାଗାସେସେ ପୁରସ୍କାର ବିଜେତା ତଥା ଗୁଞ୍ଜର ପ୍ରତିଷ୍ଠାତା ଅଂଶୁ ଗୁପ୍ତା, ନେଟୱାର୍କ 18 ଡିଜିଟାଲର ସମ୍ପାଦକ ନିଧିଶ ତ୍ୟାଗୀଙ୍କ ସହ ଦେବଦାସ ଛୋଟରାୟ, ପରମେଶ୍ୱର ମୁଣ୍ଡ, ବିନାୟକ ମିଶ୍ର ପ୍ରମୁଖ ଉପସ୍ଥିତ ରହି ସାଧାରଣ ଲୋକଙ୍କ ସ୍ୱର ଓ ବିଚାରବୋଧ, ଗଣତନ୍ତ୍ର ଓ ଭାରତୀୟ ଶୀର୍ଷକ ସହ ପୁରସ୍କୃତ ପ୍ରତିଭାମାନଙ୍କର ସମ୍ପର୍କରେ ଆଲୋଚନା କରିଥିଲେ।
ତପସ୍ୟା ଫାଉଣ୍ଡେସନ ଗତ ବର୍ଷ ବି ଆମେ କରିଥିଲୁ ଏବଂ ଆମେ ସବୁବେଳେ ଅନାଲୋଚିତ ପ୍ରତିଭାମାନଙ୍କୁ ସମ୍ମାନିତ ଦେଇଥାଉ ଏବଂ ସେଇ ସମ୍ମାନ କ୍ରମରେ ଏ ବର୍ଷ ଡିଲେଶ୍ୱର ରଣା, ସୂର୍ଯ୍ୟଦେଓ ଏବଂ ଆମର ନାରାୟଣ ଚନ୍ଦ୍ର ରାୟ ମହାପାତ୍ରଙ୍କୁ ପୁରସ୍କୃତ କରି, ସମ୍ମାନିତ କରି ତପସ୍ୟା ଫାଉଣ୍ଡେସନ ନିଜର ସୌଭାଗ୍ୟ ମନେ କରୁଛି।
मेरी अपनी जानकारी बढ़ती है, मेरी अपनी कृति खुलती है। उड़िया समाज, उड़िया संस्कृति, उड़िया साहित्य के लोगों के बीच में आना और उनकी बात सुनना और उनसे अपनी बात कह पाना और उसमें एक तरह की एक आपसी समझ बनाना और साथ में नए दोस्त बनाना, जो कि सबसे अच्छी बात होती है।
ଏହି ଅବସରରେ ନାରାୟଣ ଚନ୍ଦ୍ର ରାୟ ମହାପାତ୍ରଙ୍କୁ ତପସ୍ୟା ସାରସ୍ୱତ ପୁରସ୍କାର ସହ 50,000 ଟଙ୍କା, ସୂର୍ଯ୍ୟଦେଓଙ୍କୁ ତପସ୍ୟା ସୃଜନ ପୁରସ୍କାର ସହ 30,000 ଟଙ୍କା ଓ ଯୁବ ଗାଳ୍ପିକ ଡିଲେଶ୍ୱର ରଣାଙ୍କୁ ତପସ୍ୟା ସମ୍ଭାବୀ ପୁରସ୍କାର ସହ 20,000 ଟଙ୍କା ପ୍ରଦାନ କରାଯାଇଥିଲା।
ତପସ୍ୟା ସମ୍ଭାବନା ପୁରସ୍କାର ମୋ ପାଇଁ କେବଳ ଗୋଟେ ପୁରସ୍କାର ନୁହଁ, ନିଶ୍ଚିତ ଭାବରେ ମୋ ପାଇଁ ଗୋଟେ ଉତ୍ସାହ, ମୋ ପାଇଁ ଗୋଟେ ପ୍ରେରଣା। ତପସ୍ୟା ସମ୍ଭାବନା ପୁରସ୍କାର ଏଇଥିପାଇଁ ମୋ ପାଇଁ ଉତ୍ସାହ ମୁଁ କହିବି ଯେ ଏହା ମୋତେ ଆହୁରି ପ୍ରତିଶ୍ରୁତିବାନ ଓ ଆହୁରି ଦାୟିତ୍ୱବାନ କରିବ। ଓଡ଼ିଆ ସାହିତ୍ୟ ପାଇଁ ନୂଆ କିଛି କରିବାର, ନୂଆ କିଛି ସାହିତ୍ୟ ସୃଷ୍ଟି କରିବାର ମୋତେ ଖୋରାକ ଯୋଗାଇବ।
ଅନୁଷ୍ଠାନ ତରଫରୁ ଡକ୍ଟର ଜୁଲି ମିଶ୍ର ସ୍ୱାଗତ ଅଭିଭାଷଣ, ଲେଖିକା ହିରଣ୍ମୟୀ ମିଶ୍ର ଅତିଥି ଓ ପୁରସ୍କୃତ ପ୍ରତିଭାମାନଙ୍କୁ ପରିଚୟ ପ୍ରଦାନ କରିଥିବା ବେଳେ ମୌସମୀ ଦାସ ସଭା ପରିଚାଳନା ଓ ଅନୁଷ୍ଠାନର ପ୍ରତିଷ୍ଠାତା ତପନ ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ଭୁବନେଶ୍ୱରରୁ ଦକ୍ଷ ସାହୁଙ୍କ ରିପୋର୍ଟ, ଓଡ଼ିଆବାର୍ତ୍ତା.ଇନ୍। କଂସବଧ, ଉଗ୍ରସେନଙ୍କ ରାଜ୍ୟାଭିଷେକ ସହ ଶେଷ ହେଲା ବିଶ୍ୱନାଥପୁର ଧନୁଯାତ୍ରା। ଦୀର୍ଘ 10 ଦିନ ଧରି ଆୟୋଜିତ ହୋଇଥିବା ଏହି ଧନୁଯାତ୍ରାରେ କୃଷ୍ଣ ଜନ୍ମଠାରୁ ଆରମ୍ଭ କରି କଂସ ନିଧନ ପର୍ଯ୍ୟନ୍ତ ପ୍ରତିଟି ଦୃଶ୍ୟକୁ ସଫଳତାର ସହ କଳାକାରମାନେ ପ୍ରଦର୍ଶିତ କରିଥିଲେ। ରାଜନର୍ତ୍ତକୀମାନଙ୍କ ନୃତ୍ୟରେ ବିଭୋର ହୋଇପଡ଼ୁଥିଲେ ମହାରାଜ କଂସ। ଏପଟେ କୃଷ୍ଣଙ୍କୁ ନେଇ ତାଙ୍କର ଚିନ୍ତା ବଢ଼ି ଚାଲିଥିଲା। ଏହି ଧନୁଯାତ୍ରାରେ କଂସ ଭୂମିକାରେ ଥିଲେ ସୋନପୁର ଜିଲ୍ଲାର ପ୍ରସିଦ୍ଧ କଳାକାର ଗୋପାଳକୃଷ୍ଣ ପଣ୍ଡା।
ଟିମ୍ ଲିଡର କିଏ ଅଛ, ଆପଣଙ୍କ ପ୍ରଶଂସା ପତ୍ର ନେଇଯାନ୍। ଜେଜେ ଗ୍ରୁପ ବିଶ୍ୱନାଥପୁର।
ଆଜି ବିଶ୍ୱନାଥପୁରରେ ଧନୁଯାତ୍ରା ମହୋତ୍ସବ ଅନୁଷ୍ଠିତ ହୋଇଛି। ଏ ଧନୁଯାତ୍ରା ମହୋତ୍ସବ ସବୁ ଧନୁଯାତ୍ରା ଅପେକ୍ଷା ନିଆରା।
ଆଉ ଏଇ ପ୍ରଶଂସା ପତ୍ର ଦେବା ପାଇଁ ମୁଁ ଅନୁରୋଧ କରୁଛି ରଘୁବୀର ନାଗ ମହାଶୟଙ୍କୁ।
କାରଣ ଫାଙ୍କି ଉପରେ ଧନୁଯାତ୍ରା ହେଇଥିଲେ ମଧ୍ୟ ଆଜି ବିପୁଳ ପରିମାଣରେ ଲୋକମାନେ ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ସାଫଲ୍ୟ କରିଛନ୍ତି।
ତାପରେ ମା ହିରାନୀଲା ବ୍ୟାଣ୍ଡ ପାର୍ଟି।
ମୁଁ ନିଜକୁ ଧନ୍ୟ ମନେ କରୁଛି ଯେ ଏ ଅଞ୍ଚଳବାସୀ ଜଣେ ଜଣେ ପ୍ରଜା ହୋଇ ଏ ଧନୁଯାତ୍ରା ମହୋତ୍ସବ ହୃଦୟଙ୍ଗମ କରିପାରୁଛନ୍ତି।
ମା ହିରାନୀଲା ବ୍ୟାଣ୍ଡ ପାର୍ଟି। ଅତି ଶୀଘ୍ର ଆସ। ମା ହିରାନୀଲା ବ୍ୟାଣ୍ଡ ପାର୍ଟି ପରେ ଗୋଟେ ସୀତାପୁର ବ୍ୟାଣ୍ଡ ପାର୍ଟି।
ଆଜି ଏ ଧନୁଯାତ୍ରା ମାଧ୍ୟମରେ ଆମେ ସମାଜକୁ ଶିକ୍ଷା ଦେବା ପାଇଁ ଚାହୁଁଛୁ ଯେ ସଦାସର୍ବଦା ଧର୍ମର ଜୟ ହୋଇଥାଏ ଏବଂ ଅଧର୍ମର କ୍ଷୟ ହୋଇଥାଏ। ଏହା ହିଁ ଆମର ଧନୁଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ।
ମା ହିରାନୀଲା ବ୍ୟାଣ୍ଡ ପାର୍ଟି ବିଶ୍ୱନାଥପୁର, ତାପରେ ସୀତାପୁର ବ୍ୟାଣ୍ଡ ପାର୍ଟି।
ଏବଂ ଏ ଅଞ୍ଚଳର ସମସ୍ତ ଜନତା ଏକତ୍ରିତ ହୋଇ ଭ୍ରାତୃଚାର ସୃଷ୍ଟି କରିବାର ଏକ ସୁଯୋଗ ଏ ଅଞ୍ଚଳରେ ହୋଇପାରିଛି।
ଏଇଟା ପ୍ରମାଣ ପତ୍ର ଦେବା ଲାଗି ମୁଁ ଅନୁରୋଧ କରିବି ହରି କୁମାର ମହାଶୟ।
ଏହି ଅବସରରେ କଳାକାର, ମଞ୍ଚ ପରିଚାଳକ ଓ ବିଭିନ୍ନ ଅନୁଷ୍ଠାନକୁ ଜୟ ଜଗନ୍ନାଥ ଧନୁଯାତ୍ରା କମିଟି ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ପ୍ରତିନିଧି ଦୁଃଖୀଶ୍ୟାମ ନାଗଙ୍କ ରିପୋର୍ଟ, ଓଡ଼ିଆବାର୍ତ୍ତା.ଇନ୍। ଜୁନାଗଡ଼ଠାରେ 3 ଦିନ ଧରି ଚାଲିଥିବା ଏନ୍ଏସି ଓ ବ୍ଲକସ୍ତରୀୟ କଳାହାଣ୍ଡି ଉତ୍ସବ ଘୁମୁରା ଉଦଯାପିତ ହୋଇଯାଇଛି। ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଯୋଗ ଦେଇଥିବା ବେଳେ ବ୍ଲକ ଉପାଧ୍ୟକ୍ଷ ଟଙ୍କଧର ନାୟକ, ବିଡିଓ ତୁଲାରାମ ମାରାଣ୍ଡି, ତହସିଲଦାର ଉପେନ୍ଦ୍ର ଲୁହା, ସରପଞ୍ଚ ସଂଘ ସଭାପତି ଶିବପ୍ରସାଦ ଭୋଇ। ଏଥିରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଓଲିଉଡ଼ ଗାୟକ ହ୍ୟୁମାନ ସାଗରଙ୍କ ମେଲୋଡ଼ି ଦର୍ଶକଙ୍କ ମନ ମୋହିଥିଲା। ଜୁନାଗଡ଼ରୁ ରାକେଶ ବେମାଲଙ୍କ ରିପୋର୍ଟ, ଓଡ଼ିଆବାର୍ତ୍ତା.ଇନ୍। ନର୍ଲା ବାର୍ ଆସୋସିଏସନର ବଣଭୋଜି ଓ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଢୁସଗୁଡ଼ା ଡ୍ୟାମ୍ଠାରେ ଅନୁଷ୍ଠିତ ହୋଇଯାଇଛି। ନର୍ଲା ବାର୍ ଆସୋସିଏସନର ସଭାପତି କୁବେର ସାହୁ, ଉପସଭାପତି ଚନ୍ଦ୍ରଶେଖର ଚାନ୍ଦ, ସମ୍ପାଦକ ଡୁଲେଶ୍ୱର ସାହୁ, ସହ ସମ୍ପାଦକ ବିଭୂତିଭୂଷଣ ବହିଦାର, କୋଷାଧ୍ୟକ୍ଷ କ୍ଷିତୀଶ ଚନ୍ଦ୍ର ମହାପାତ୍ର, ଏପିପିପି ପୂର୍ଣ୍ଣଚନ୍ଦ୍ର ମାଝୀଙ୍କ ସମେତ ବିଶ୍ୱରଞ୍ଜନ ଭୋଇ, ଗୌର ହରିଜନ, ପ୍ରକାଶ ସାହୁ, ସଞ୍ଜୟ ଧଙ୍ଗଡ଼ା ମାଝୀ, ଯୁବରାଜ ହରିଜନ, ସଞ୍ଜୟ ସାମନ୍ତରାୟ, ସରୋଜ ସାହୁ ଓ ନବୀନ ସାହୁ ପ୍ରମୁଖ ଏଥିରେ ସାମିଲ ଥିଲେ। କଳାହାଣ୍ଡି ଜିଲ୍ଲା ନର୍ଲାରୁ ନିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଆବାର୍ତ୍ତା.in।